କାହିଁକି 6 ମାସ ଶୋଇ ରହିଥିଲା କୁମ୍ଭକର୍ଣ୍ଣ? କିଏ ଦେଇଥିଲେ ତାଙ୍କୁ ଏହି ବରଦାନ? କୁମ୍ଭକର୍ଣ୍ଣ ମଧ୍ୟ ଥିଲେ ଜଣେ ବିଶିଷ୍ଟ ବୈଜ୍ଞାନିକ। ପ୍ରମାଣ ଦେଖି ନାସା ବି ହେଲା ଚକିତ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କୁମ୍ଭକର୍ଣ୍ଣର ନାମ କହିବା ମାତ୍ରେ ଆମ ମନ ଭିତରକୁ ଶୋଇଥିବା ଏବଂ ବହୁତ ଖାଉଥିବା ଜଣେ ବ୍ୟକ୍ତିଙ୍କର ପ୍ରତିଛବି ସମ୍ମୁଖକୁ ଆସିଥାଏ। ଲୋକମାନଙ୍କ ପାଇଁ ରାମାୟଣର ଏହି ଚରିତ୍ରଟି ବେଶ ପ୍ରସିଦ୍ଧ ହୋଇପାରିଛି। ରାମାୟଣ ଅନୁଯାୟୀ କୁମ୍ଭକର୍ଣ୍ଣ ରାବଣର ସାନ ଭାଇ ଥିଲା। ସେ ଋଷି ବିଶ୍ରବା ଏବଂ ରାକ୍ଷସୀ କୈକେୟୀଙ୍କର ପୁତ୍ର ଥିଲେ। କୁମ୍ଭକର୍ଣ୍ଣଙ୍କର ପ୍ରକୃତ ନାମ ଆପଣ ଜାଣନ୍ତି କି? କୁମ୍ଭର ଅର୍ଥ ହେଉଛି ପାତ୍ର ଏବଂ କର୍ଣ୍ଣର ଅର୍ଥ ହେଉଛି କାନ। ପିଲାଦିନରୁ ସେ କୁମ୍ଭକର୍ଣ୍ଣ ନାମରେ ନାମିତ ହୋଇଥିଲେ। କିମ୍ବଦନ୍ତୀ ଅନୁଯାୟୀ କୁମ୍ଭକର୍ଣ୍ଣଙ୍କର ପିତାଙ୍କର ତିନି ପୁଅ ରାବଣ, କୁମ୍ଭକର୍ଣ୍ଣ ଏବଂ ବିଭୀଷଣ ଥିଲେ। ତାଙ୍କର ପିତା ତାଙ୍କୁ ତପସ୍ୟା କରିବା ପାଇଁ କହିଥିଲେ। ତାଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ବ୍ରହ୍ମା ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ ଏବଂ ଦେବତାମାନେ ମାତା ସରସ୍ୱତୀଙ୍କୁ ପ୍ରାର୍ଥନା କଲେ ଯେ ଯେତେବେଳେ କୁମ୍ଭକର୍ଣ୍ଣ ବ୍ରହ୍ମାଙ୍କ ପାଖରୁ ବରଦାନ ମାଗିବେ, ଆପଣ ଦୟାକରି ତାଙ୍କ କଣ୍ଠରେ ବସିଯିବେ। ମାତା ସରସ୍ୱତୀ ସମସ୍ତଙ୍କର ପ୍ରାର୍ଥନା ତଥା ଗୁହାରିକୁ ଗ୍ରହଣ କରିଲେ ଏବଂ ଯାଇ କୁମ୍ଭକର୍ଣ୍ଣଙ୍କ କଣ୍ଠରେ ବସିଲେ, ଯେଉଁଥିପାଇଁ କୁମ୍ଭକର୍ଣ୍ଣ ବର ମାଗିବା ମାତ୍ରେ ଇନ୍ଦ୍ରାସନ ବଦଳରେ ନିଦ୍ରାସନ ତାଙ୍କ ପାଟିରୁ ବାହାରିଗଲା ଆଉ ବ୍ରହ୍ମା ତାଙ୍କର ଇଚ୍ଛାକୁ ପୂରଣ କରିଲେ। ଦର୍ଶକ ବନ୍ଧୁ, ତଥ୍ୟ ଅନୁଯାୟୀ ବ୍ରହ୍ମାଙ୍କ ପାଖରୁ ଯେତେବେଳେ ଏହି ବର ମାଗିବାର ସମୟ ଆସିଲା, ସେତେବେଳେ ଇନ୍ଦ୍ର ମାତା ସରସ୍ୱତୀଙ୍କୁ କୁମ୍ଭକର୍ଣ୍ଣର ଜିଭରେ ବସିବା ପାଇଁ ଅନୁରୋଧ କରିଲେ। ଦେବୀ ସରସ୍ୱତୀଙ୍କ ଦ୍ୱାରା ବନ୍ଧନଯୁକ୍ତ ହୋଇଯାଇଥିଲେ କୁମ୍ଭକର୍ଣ୍ଣ, ଯାହାଦ୍ୱାରା ସେ ଇନ୍ଦ୍ରାସନ ଅର୍ଥାତ୍ ଇନ୍ଦ୍ରଙ୍କ ଆସନ ମାଗିବା ପରିବର୍ତ୍ତେ ନିଦ୍ରାସନ ଅର୍ଥାତ୍ ଶୋଇବା ପାଇଁ ଶଯ୍ୟା ମାଗିଥିଲେ। ଏକଥା ମଧ୍ୟ କୁହାଯାଇଛି ଯେ ସେ ନିର୍ଦେବତ୍ୱମ ଅର୍ଥାତ୍ ଦେବଙ୍କର ବିନାଶ ମାଗିବା ବଦଳରେ ନିଦ୍ରାବାତାମ ଅର୍ଥାତ୍ ଶୋଇବା ମାଗିଥିଲେ ଆଉ ବ୍ରହ୍ମା ତାଙ୍କ ବରକୁ ମଞ୍ଜୁରୀ ପ୍ରଦାନ କରିଥିଲେ। ତାଙ୍କର ଭାଇ ରାବଣ ବ୍ରହ୍ମାଙ୍କୁ ଏହାପରେ କହିଥିଲେ ଯେ ଏହା ପ୍ରକୃତରେ ଏକ ଅଭିଶାପ ଅଟେ। ଏହାଦ୍ୱାରା ସେ 6 ମାସ ଶୋଇ ରହିଥିଲେ ଆଉ ଯେତେବେଳେ ସେ ଜାଗ୍ରତ ହେଉଥିଲେ, ସେ ମଣିଷ ସମେତ ଆଖପାଖରେ ଥିବା ସମସ୍ତ ଜିନିଷକୁ ଖାଇଯାଉଥିଲେ। ଯେତେବେଳେ କୁମ୍ଭକର୍ଣ୍ଣ ଏସବୁ ବିଷୟରେ ଜାଣିଲେ, ସେ ବହୁତ ଅନୁତାପ କଲେ ଏବଂ ଭଗବାନ ବ୍ରହ୍ମାଙ୍କୁ ଅନୁରୋଧ କରିଲେ ଯେ ଏହି ବରଦାନକୁ ଫେରାଇ ନେବାକୁ। ତାପରେ ଭଗବାନ ବ୍ରହ୍ମା ଏହି ସମୟକୁ 6 ମାସକୁ ହ୍ରାସ କରିଲେ, ଯାହା ପରେ ସେ 6 ମାସ ଶୋଇବେ ଏବଂ କେବଳ ଗୋଟିଏ ଦିନ ଜାଗ୍ରତ ରହିବେ ଏବଂ ଏହା ପରେ ସେ ପୁନର୍ବାର ଶୋଇଯିବେ। ଏକଥା ମଧ୍ୟ କୁମ୍ଭକର୍ଣ୍ଣଙ୍କୁ ଭଗବାନ ବ୍ରହ୍ମା କହିଥିଲେ ଯେ ଯଦି କେହି ତାଙ୍କୁ ବଳପୂର୍ବକ ଜାଗ୍ରତ କରିବାକୁ ଚେଷ୍ଟା କରେ, ତେବେ ଏହା କୁମ୍ଭକର୍ଣ୍ଣଙ୍କ ଜୀବନର ଶେଷ ଦିନ ହେବ। ଭଗବାନ ବ୍ରହ୍ମାଙ୍କର ଏହି କଥା ସତ୍ୟ ହେଲା। ଯେତେବେଳେ ରାବଣ ଯୁଦ୍ଧରେ ଭଗବାନ ଶ୍ରୀରାମଙ୍କୁ ହରାଇବା ପାଇଁ ଉଦ୍ୟମ କରୁଥିଲେ, ସେତେବେଳେ ରାବଣ କୁମ୍ଭକର୍ଣ୍ଣକୁ ଜୋର ଜବରଦସ୍ତ ଜାଗ୍ରତ କରି ସାହାଯ୍ୟ ମାଗିଲେ। ସେହି ଦିନ କୁମ୍ଭକର୍ଣ୍ଣଙ୍କ ଯୁଦ୍ଧରେ ମୃତ୍ୟୁ ହେଲା। କିମ୍ବଦନ୍ତୀ ଅନୁଯାୟୀ କୁମ୍ଭକର୍ଣ୍ଣ ତାଙ୍କ ଭାଇମାନଙ୍କ ପାଖରୁ ଅଧିକ କଠୋର ତପସ୍ୟା କରିଥିଲେ, ଯେଉଁଥିପାଇଁ ଭଗବାନ ବ୍ରହ୍ମା ପ୍ରସନ୍ନ ହୋଇଥିଲେ ଏବଂ ତାଙ୍କୁ ବରଦାନ ପ୍ରଦାନ କରିଥିଲେ। ଦର୍ଶକ ବନ୍ଧୁ, କୁମ୍ଭକର୍ଣ୍ଣ ଜଣେ ଧାର୍ମିକ, ବୁଦ୍ଧିମାନ ତଥା ଅଜେୟ ଯୋଦ୍ଧା ଭାବରେ ବିବେଚିତ ହୋଇଥିଲେ। ଫଳରେ ଦେବତାମାନଙ୍କର ରାଜା ଇନ୍ଦ୍ର ତାଙ୍କୁ ଏବଂ ତାଙ୍କର ଶକ୍ତି ପ୍ରତି ଈର୍ଷାପରାୟଣ ଥିଲେ। ତାଙ୍କର ଭାଇ ରାବଣ ଏବଂ ବିଭୀଷଣଙ୍କ ସହିତ କୁମ୍ଭକର୍ଣ୍ଣ ଭଗବାନ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ହୋମ, ଯଜ୍ଞ, ତପ ଇତ୍ୟାଦି କରୁଥିଲେ। ତେବେ ଭାଗବତ ପୁରାଣର ବର୍ଣ୍ଣନା ଅନୁସାରେ କୁମ୍ଭକର୍ଣ୍ଣ ପୂର୍ବ ଜନ୍ମରେ ବିଷ୍ଣୁଙ୍କର ଦ୍ୱାରପାଳ ବିଜୟ ଥିଲେ। ଘଟଣାକ୍ରମରେ ବିଜୟ ତାଙ୍କ ଭାଇ ତଥା ଅନ୍ୟ ଦ୍ୱାରପାଳ ଜୟ ବ୍ରହ୍ମାଙ୍କର ଚାରି ମାନସ ପୁତ୍ର ସନତ, ସନନ୍ଦନ, ସନାତନ ଏବଂ ସନତ କୁମାରଙ୍କ ଦ୍ୱାରା ଅଭିଶାପରେ ଦଣ୍ଡିତ ହୋଇଥିଲେ। ପ୍ରଥମେ ବିଜୟଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା, କିନ୍ତୁ ପ୍ରଭୁ ବିଷ୍ଣୁଙ୍କୁ ଆକୁଳ ନିବେଦନ କରିବା ପରେ ବିଷ୍ଣୁ ତାଙ୍କର ଅଭିଶାପକୁ ବଦଳାଇ ସେମାନଙ୍କୁ କହିଥିଲେ ଯେ ଋଷି ବଚନ ଅନ୍ୟଥା ହେବ ନାହିଁ, ତେବେ ତୁମକୁ ଦୁଇ ପ୍ରକାରର ଦଣ୍ଡରୁ ଗୋଟିଏ ବାଛିବାକୁ ପଡ଼ିବ। ପ୍ରଥମତଃ ତୁମକୁ ମର୍ତ୍ତ୍ୟଲୋକରେ ମୋର ଭକ୍ତ ଭାବରେ 7 ଥର ଜନ୍ମ ନେଇ ମୋର ଆରାଧନା କରିବା ପରେ ତମେ ପୁଣି ଥରେ ସ୍ୱର୍ଗାଲୋକକୁ ଫେରିଯିବ, କିମ୍ବା ରାକ୍ଷସ କୂଳରେ ତିନିଥର ଜନ୍ମ ନେବା ପରେ ମୁଁ ତୁମକୁ ବଧ କରିବି ଏବଂ ଏହାପରେ ତୁମେ ପୁଣି ଥରେ ସ୍ୱର୍ଗଲୋକକୁ ଫେରିପାରିବ। ଜୟ ଓ ବିଜୟ ମର୍ତ୍ତ୍ୟ ଲୋକରେ 7 ଜନ୍ମ ପାଇଁ ରହିବାକୁ ଚାହୁଁନଥିବାରୁ ସେମାନେ ଅସୁର କୂଳରେ ଜାତ ହୋଇ 3 ଜନ୍ମ ଯାଏ ଦଣ୍ଡ ଭୋଗିବାକୁ ନିଜର ଇଚ୍ଛା ପ୍ରକାଶ କରିଥିଲେ। ଫଳରେ ଅଭିଶାପ ପ୍ରଭାବରେ ଜୟ ଏବଂ ବିଜୟ ଯଥାକ୍ରମେ ରାବଣ ଏବଂ କୁମ୍ଭକର୍ଣ୍ଣ ଭାବରେ ଅସୁର ଯୋନିରେ ଜନ୍ମ ନେଇଥିଲେ। ରାମଙ୍କ ସହିତ ଯୁଦ୍ଧରେ ରାବଣ ନିଜର ପରାଜୟ ନିଶ୍ଚିତ ଜାଣିବା ପରେ ଭାଇ କୁମ୍ଭକର୍ଣ୍ଣର ସାହାଯ୍ୟ ନେବାକୁ ଚାହିଁଲା। ଅନେକ ଚେଷ୍ଟା ପରେ କୁମ୍ଭକର୍ଣ୍ଣକୁ ନିଦ୍ରାରୁ ଉଠାଇ ଯୁଦ୍ଧ କ୍ଷେତ୍ରକୁ ଯିବାକୁ କୁହାଗଲା। ଯେତେବେଳେ ତାଙ୍କୁ ରାମଙ୍କ ସହିତ ରାବଣ ଯୁଦ୍ଧର ପରିସ୍ଥିତି ବିଷୟରେ ଅବଗତ କରାଇଲେ, ସେତେବେଳେ ସେ ରାବଣକୁ ବୁଝେଇବାକୁ ଚେଷ୍ଟା କରିଥିଲା ଯେ ସେ ଯାହା କରୁଛନ୍ତି ତାହା ଭୁଲ ଅଟେ। ତଥାପି ସେ ନିଜ ଭାଇ ପ୍ରତି ବିଶ୍ୱସ୍ତତା ହେତୁ ଭାଇଙ୍କ ସପକ୍ଷରେ ଯୁଦ୍ଧ କରିବାକୁ ପସନ୍ଦ କଲେ। କୁମ୍ଭକର୍ଣ୍ଣ ଯୁଦ୍ଧକୁ ଯାଇ ରାମଙ୍କର ସୈନ୍ୟ ବାହିନୀକୁ ଧ୍ୱଂସ ବିଧ୍ୱସ୍ତ କରିବାକୁ ଆରମ୍ଭ କରିଦେଲେ। ସେ ସୁଗ୍ରୀବଙ୍କୁ ଚେତାଶୂନ୍ୟ କରିଦେଇଥିଲେ, ତାଙ୍କୁ ବନ୍ଦୀ କରିନେଇଥିଲେ। କିନ୍ତୁ ଶେଷରେ ରାମଙ୍କ ଦ୍ୱାରା ସେ ନିହତ ହୋଇଥିଲେ। ଯେତେବେଳେ ରାବଣ ତାଙ୍କ ଭାଇଙ୍କ ମୃତ୍ୟୁ ବିଷୟରେ ଶୁଣିଲେ, ସେ ହତାଶ ହୋଇ ଘୋଷଣା କଲେ ଯେ ସେ ପ୍ରକୃତରେ ପରାଜିତ ହୋଇଛନ୍ତି। କୁମ୍ଭକର୍ଣ୍ଣଙ୍କର କୁମ୍ଭ ଏବଂ ନିକୁମ୍ଭ ନାମକ ଦୁଇ ପୁଅ ଥିଲେ। ବାଳିଙ୍କ ଦୁହିତା ବକ୍ରଜ୍ୱଳା ଥିଲେ କୁମ୍ଭକର୍ଣ୍ଣଙ୍କର ସ୍ତ୍ରୀ। ଦୁଇ ପୁଅ ରାମଙ୍କ ସହିତ ଯୁଦ୍ଧରେ ନିପାତ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତେବେ ଆପଣମାନେ କ'ଣ ଜାଣିଥିଲେ ଯେ ପୂର୍ବଜନ୍ମରେ କୁମ୍ଭକର୍ଣ୍ଣ କିଏ ଥିଲେ ଏବଂ କୁମ୍ଭକର୍ଣ୍ଣ କାହିଁକି 6 ମାସ ଶୋଇକି ରହୁଥିଲେ? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପରେ ଆପଣମାନଙ୍କ ମନ ଭିତରକୁ କ'ଣ ଆସୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।